Hello viewers, welcome to our channel SSCL BDK. Friends, ମୁଁ ଅଲେଖ। ମୁଁ ଆଜି ଆପଣଙ୍କୁ ଡିସ୍କସନ୍ କରିବି କନସେନ୍ଟ୍ରେସନ୍ କେମିତି ବିଲ୍ଡ କରିବେ, ଆପଣଙ୍କ ଷ୍ଟଡି ଉପରେ କେମିତି କନସେନ୍ଟ୍ରେଟ୍ କରିବେ, ଆପଣଙ୍କ ଧ୍ୟାନଟା କେମିତି ସବୁବେଳେ ଷ୍ଟଡି ଉପରେ ରହିବ, ତା ଉପରେ କେମିତି ପୁରା ନଜରଟା ଆପଣଙ୍କର ରହିବ ସବୁବେଳେ, ଦିମାଗ ଆଉ ଦିଲରେ ସବୁବେଳେ ରହିବ ଯେମିତି ଷ୍ଟଡି ବିଷୟରେ। ତ ତା ଉପରେ ମୁଁ ଆଜି କିଛି ଟିପ୍ସ ଟ୍ରିକ୍ସ ଆପଣଙ୍କୁ ବତେଇବି। ତ ଭିଡ଼ିଓଟାକୁ କମ୍ପ୍ଲିଟଲି ଦେଖନ୍ତୁ ଆଉ କମ୍ପ୍ଲିଟଲି ଦେଖିଲେ ଆପଣଙ୍କୁ ବହୁତ କିଛି ନଲେଜ୍ ଆସିବ, ଯେଉଁଟାକି ଆପଣଙ୍କ ଲାଇଫ୍ ଷ୍ଟାଇଲ୍କୁ ଆପଣ ଚେଞ୍ଜ କରିପାରିବେ ଆଉ ସେ ଅନୁସାରେ ଆପଣ କନସେନ୍ଟ୍ରେଟ୍ ବି କରିପାରିବେ ଆପଣଙ୍କ ପଢ଼ା ଉପରେ। ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ଆଜି ଭିଡ଼ିଓ। ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ କଥା କହିବୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଫ୍ରେଣ୍ଡ। ଯଦି ଆପଣ କମ୍ପିଟେଟିଭ୍ ପ୍ରିପାରେସନ୍ କରୁଛନ୍ତି, ତାହେଲେ ଆପଣଙ୍କୁ ବହୁତ ଫାଇଦା ମିଳିବ ଏ ଚ୍ୟାନେଲ୍ ମାଧ୍ୟମରେ, ହେଲା। ଚ୍ୟାନେଲକୁ ସବସ୍କ୍ରାଇବ୍ କଲା ସହିତ ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ, ହେଲା। ବେଲ୍ ଆଇକନ୍ ପ୍ରେସ୍ ନ କଲେ, ଖାଲି ସବସ୍କ୍ରାଇବ୍ କରିଦେଲେ ବି ଚଳିବନି, କାହିଁକିନା ଆମେ ତ ଭିଡ଼ିଓ ଅପଲୋଡ଼ କରିବୁ, ଆପଣ ନୋଟିଫିକେସନ୍ ପାଇବେନି, ହେଲା। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ତାକୁ ପ୍ରେସ୍ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, କନସେନ୍ଟ୍ରେସନ୍ କାହିଁକି କରିବା ଦରକାର? କନସେନ୍ଟ୍ରେସନ୍ ନ କଲେ ଆପଣ କୌଣସି ବି କାମରେ, ଖାଲି କମ୍ପିଟେଟିଭ୍ ପ୍ରିପାରେସନ୍ ନୁହଁ, ଆପଣ ଯେକୌଣସି ବି କାମ କରୁଛନ୍ତି, କନସେନ୍ଟ୍ରେଟ୍ ନ କରିବେ ସେଇ କାମ ଉପରେ, ତାହେଲେ କାମର ସକ୍ସେସ୍ ରେଟ୍ ବହୁତ କମ୍ ରହିବ। ଆପଣଙ୍କ କନସେନ୍ଟ୍ରେସନ୍ ଯେତେ ମଜବୁତ ରହିବ, ସେ କାମ ସେତେ ଷ୍ଟ୍ରଙ୍ଗ ରହିବ, ହେଲା। ଆପଣ ଯଦି ବାଇକ୍ ବି ଚଲାଉଛନ୍ତି, ଯଦି ବାଇକ୍ ଚଲାଇଲା ବେଳେ ଯଦି ଅନ୍ୟମନସ୍କ ରହିଲେ, ତାହେଲେ ଆପଣଙ୍କର ବାଇକ୍ ଚଲାଟା ଠିକ୍ସେ ହେବନି, ଆକ୍ସିଡେଣ୍ଟ ହେବାର ପସିବିଲିଟି। ଆପଣ ଲକ୍ଷ୍ୟ କରିଥିବେ, କେବେ ଯଦି ଅନ୍ୟମନସ୍କ ଥିବେ, ଟେନସନ୍ ଥିବେ, ବାଇକ୍ ଚଲାଇଲା ବେଳେ କି ସାଇକେଲ ଚଲାଇଲା ବେଳେ କେମିତି ପ୍ରୋବ୍ଲେମ୍ସ ଫିଲ୍ ହୁଏ। ତ ଠିକ୍ ସେଇଭଳିଆ ଆପଣ ଯଦି କାମ କରୁଛନ୍ତି, କୌଣସି ବି କାମ କରୁଛନ୍ତି, କାମ ଯଦି ଠିକ୍ସେ କନସେନ୍ଟ୍ରେଟ୍ ନ କରୁଛନ୍ତି, ତାହେଲେ ସେ କାମ ବି ସକ୍ସେସ୍ ହେବ ନାହିଁ। ଠିକ୍ ସେଇଭଳିଆ ଆପଣ କମ୍ପିଟେଟିଭ୍ ପ୍ରିପାରେସନ୍ କରୁଛନ୍ତି, ଆପଣଙ୍କ ପାଇଁ କନସେନ୍ଟ୍ରେସନ୍ ବହୁତ ଜରୁରୀ। କନସେନ୍ଟ୍ରେସନ୍ ନଥିଲେ ଆପଣ 10 ବର୍ଷ ଯାଏଁ ପଢ଼ିଲେ ବି ଆପଣଙ୍କର ସକ୍ସେସ୍ ହେବ ନାହିଁ। ଯଦି କନସେନ୍ଟ୍ରେଟ୍ କରିକି ଦିଲ ଦିମାଗ ସବୁ ଜାଗାରେ ଯଦି ଆପଣଙ୍କର ଚାକିରି ପାଇବାର ଉଦ୍ଦେଶ୍ୟ ଥିବ, ତାହେଲେ ଆପଣ 10 ମାସ ବର୍ଷେ ଭିତରେ ଆପଣ ସକ୍ସେସ୍ ପାଇକି ଦେଖେଇବେ, ହେଲା। ଚାଲନ୍ତୁ ଆମେ ତାପରେ ଡିସ୍କସ୍ କିପରି ଆପଣ ସକ୍ସେସ୍ କନସେନ୍ଟ୍ରେସନ୍ ବିଲ୍ଡ କରିବା। ଦେଖନ୍ତୁ, ପ୍ରଥମେ ହେଉଛି ଯେଉଁ ଡିଷ୍ଟର୍ବିଂ ଏଲିମେଣ୍ଟସ୍ ରହିଛି ଆପଣଙ୍କ ଚାରିପାଖରେ, ତାକୁ ପ୍ରଥମେ ହଟାଇ ଦିଅନ୍ତୁ। ଡିଷ୍ଟର୍ବିଂ ଏଲିମେଣ୍ଟ କ'ଣ? ପ୍ରଥମେ ଦେଖନ୍ତୁ ଆପଣଙ୍କ ସୋସିଆଲ ମିଡ଼ିଆ। ଯେଉଁମାନେ ସୋସିଆଲ ମିଡ଼ିଆରେ ଆଡ଼ିକ୍ଟେଡ଼, ମୁଁ ସମସ୍ତଙ୍କ କଥା କହୁଛି, ଯେଉଁମାନେ ସୋସିଆଲ ମିଡ଼ିଆ ଆଡ଼ିକ୍ଟେଡ଼, ସବୁବେଳେ ଫେସବୁକ୍, ହ୍ୱାଟ୍ସଅପ୍, ଟ୍ୱିଟର୍ ଏସବୁ ଉପରେ, ଯଦି ଇନଷ୍ଟାଗ୍ରାମ ଉପରେ ସବୁବେଳେ ନଜର ରଖୁଛନ୍ତି, ସେମାନେ ୟାଠାରୁ ଦୂରେଇ ଯାଆନ୍ତୁ। କେମିତି ବି ଆପଣ ଡିଲିଟ୍ କରିବେ କି ଆକାଉଣ୍ଟ ଡିଲିଟ୍ କରିବେ କି ଇନ୍ଆକ୍ଟିଭ୍ କରିବେ, କ'ଣ କରିବେ ଆପଣଙ୍କୁ ଜଣା, ସେଟା ଆପଣ କରିବେ, ହେଲା। କିନ୍ତୁ ଏଇ ଯେଉଁ ସୋସିଆଲ ମିଡ଼ିଆଠାରୁ ଆପଣ ଯଦି ଆଡ଼ିକ୍ଟେଡ଼ ଅଛନ୍ତି, ତାଠୁ ଦୂରେଇବା ଦରକାର, ଫାର୍ଷ୍ଟ କାମ। ଦ୍ୱିତୀୟ କାମ ହେଲା ୟୁଟ୍ୟୁବକୁ ୟୁଜ୍ କରନ୍ତୁ, କାହିଁକି ୟୁଟ୍ୟୁବ୍ ଆପଣଙ୍କର ଷ୍ଟଡ଼ିରେ ହେଲ୍ପ କରିବ, ହେଲା। ଆପଣଙ୍କୁ ବହୁତ ଲେକ୍ଚର୍ସ ମିଳୁଛି ୟୁଟ୍ୟୁବ୍ ପ୍ରିଫରେନ୍ସ। କିନ୍ତୁ ୟୁଟ୍ୟୁବରେ ସବୁ ପ୍ରକାର ଟପିକ୍ସ ରହିଛି। ସବୁ ଟପିକ୍ ଉପରେ ଆପଣ ଦେଖନ୍ତୁନି, ଆପଣଙ୍କ ଯେଉଁ ଏଣ୍ଟରଟେନମେଣ୍ଟ ଟପିକ୍ ଆଡ଼କୁ ଯାଆନ୍ତୁନି। ଆପଣଙ୍କର ଷ୍ଟଡ଼ିରେ ଇଣ୍ଟରେଷ୍ଟ ଅଛି, ଷ୍ଟଡ଼ି ଉପରେ ସବୁବେଳେ ଫୋକସ୍ ରଖିବା ଦରକାର, ଷ୍ଟଡ଼ି ଉପରେ କନସେନ୍ଟ୍ରେଟ୍ କରିବା। ୟୁଟ୍ୟୁବରେ ତ ବହୁତ କିଛି ଜିନିଷ ଅଛି, ହେଲା। ସବୁ ଜିନିଷ ଆପଣ ଯଦି ଫିଲ୍ମ ଦେଖିବେ, ତ ମୁଁ କହିବି ତ ୟୁଟ୍ୟୁବରେ ଆପଣ କହିବେ ଯେ ୟୁଟ୍ୟୁବ୍ କହିଥିଲେ, ୟୁଟ୍ୟୁବ୍ ତ ଆମେ ଦେଖୁଛୁ, ଆଉ କ'ଣ ସେଥିରେ କ'ଣ ହେବ? ଦେଖନ୍ତୁ, ୟୁଟ୍ୟୁବରେ ଆପଣଙ୍କର କେବଳ ଷ୍ଟଡ଼ି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେଇ ଭଲ ଭଲ ଚ୍ୟାନେଲକୁ ରଖନ୍ତୁ, ଯେଉଁଟାକି ସେଗୁଡ଼ାକ ହିଁ ଦେଖିବେ, ନହେଲେ ଅଲଗା କୌଣସି ଜିନିଷ ୟୁଜ୍ କରିବେ ନାହିଁ, ପ୍ରଥମ କଥା। ଦ୍ୱିତୀୟରେ ଆପଣଙ୍କର ଅନ୍ନେସେସରି ଫ୍ରେଣ୍ଡସ୍, ଯେଉଁମାନେ ଆପଣଙ୍କୁ ଖାଲି ଡିଷ୍ଟର୍ବ କରିବା ଚକ୍କର ଥିବେ, ଆପଣଙ୍କୁ ଡିମୋଟିଭେଟ୍ କରିବେ, ସେମାନଙ୍କ ଠାରୁ ଦୂରେଇ ରୁହନ୍ତୁ, ହେଲା। ବହୁତ ଫ୍ରେଣ୍ଡ ଅଛନ୍ତି ଡିମୋଟିଭେଟ୍ କରିବେ, ନା ଆରେ ତୋ ଦ୍ୱାରା ସବୁ ହେବ, ହେଲା। ସେ ପ୍ରକାର ଡିମୋଟିଭେଟେଡ଼ ପିଲାଙ୍କ ଠାରୁ ଦୂରେଇ ରୁହନ୍ତୁ। ତାପରେ ଆପଣଙ୍କ ଯେଉଁ ରୁଟିନ୍ ଫିକ୍ସ କରନ୍ତୁ, ରୁଟିନ୍ ଫିକ୍ସ କରନ୍ତୁ, କେଉଁ ସମୟରେ ଆପଣ ପଢ଼ିବେ, କ'ଣ ପଢ଼ିବେ। ଆଚ୍ଛା, ରୁଟିନ୍ ସମୟରେ କିଛି ବି ହେଇଯାଉ, କିଛି ବି ହେଇଯାଉ, ସେଇ ସମୟରେ ସେଇ ଟପିକ୍ ହିଁ ପଢ଼ିବେ, ହେଲା। କାହିଁକିନା ଆପଣଙ୍କ ଯଦି ଟାଇମ୍ ଟେବୁଲ୍ ଆଉ ଯଦି ଆପଣଙ୍କ କନସେନ୍ଟ୍ରେସନ୍ ରହିଲା, ତାହେଲେ ଆପଣଙ୍କର ସକ୍ସେସ୍କୁ କେହି ହଟେଇ ପାରିବେନି। ଗ୍ୟାରେଣ୍ଟେଡ଼, ଏଇଟା ଗ୍ୟାରେଣ୍ଟେଡ଼, ଟେଷ୍ଟେଡ଼ ବି, ହେଲା। ମୁଁ ମୋ ଉପରେ ଟେଷ୍ଟ କରିଛି, ଆମ ପାଖ ଆଖରେ ପିଲାଙ୍କୁ ମୁଁ ଲକ୍ଷ୍ୟ କରିଛି ସେମାନେ କେମିତି ସକ୍ସେସ୍ ପାଇଛନ୍ତି। ଠିକ୍ ସେଇଭଳିଆ ଦେଖନ୍ତୁ, ଆପଣ ଯଦି ଗୋଟେ ଟାଇମ୍ ରଖିଲେ, ଯେଉଁ ଟାଇମ୍ ବି ଆପଣଙ୍କୁ ପ୍ରିଫରେବଲ୍, ମୁଁ ଖାଲି ମୁଁ ମୋ ହିସାବରେ କହିଦେବି ସେଟା ହେବନି। ଆପଣଙ୍କୁ ଯେଉଁ ଟାଇମ୍ ପ୍ରିଫରେବଲ୍ ସେଇ ଟାଇମ୍ ରଖନ୍ତୁ। ସେଇ ଟାଇମ୍ରେ ଯେତେବେଳେ ପଢ଼ିବା ସମୟରେ କିଛି ବି ଏଲିମେଣ୍ଟକୁ ପାଖକୁ ଆଣନ୍ତୁ ନାହିଁ, ହେଲା। ମୋବାଇଲକୁ ଦୂରେଇ ଦିଅନ୍ତୁ, ହେଲା। ଆପଣଙ୍କର ଯେଉଁ ଟିଭି ଠାରୁ ଦୂରେଇ ରୁହନ୍ତୁ, ସୋସିଆଲ ମିଡ଼ିଆ ଠାରୁ ଦୂରେଇ ରୁହନ୍ତୁ, ଫ୍ରେଣ୍ଡସ୍ ମାନଙ୍କ ଠାରୁ ଦୂରେଇ ରୁହନ୍ତୁ, ଇଭିନ୍ ଫ୍ୟାମିଲି ମେମ୍ବର ଠାରୁ ବି ଦୂରେଇ ରୁହନ୍ତୁ, ହେଲା। ତାହେଲେ ଆପଣଙ୍କୁ ସକ୍ସେସ୍ ମିଳିବାର ପସିବିଲିଟି ବଢ଼ିଯିବ, ହେଲା, ଗ୍ୟାରେଣ୍ଟେଡ଼। ଆପଣଙ୍କ ଷ୍ଟଡ଼ି ସେଇ ସମୟରେ କରିବାର ଅଛି ମାନେ ଷ୍ଟଡ଼ି ହିଁ କରିବେ। ମୋବାଇଲକୁ ସୁଇଚ୍ ଅଫ୍ କରିବାକୁ ଜମା ଭୁଲନ୍ତୁନି, ମୋବାଇଲ ସୁଇଚ୍ ଅଫ୍ ନିଶ୍ଚିତ କରନ୍ତୁ। ଆଉ ଟ୍ୟୁସନ୍ ଟାଇମ୍ରେ ଟ୍ୟୁସନ୍ ରଖିବେ। ମୁଁ ଯେଉଁ କାଲି କହିଥିଲି ଆପଣଙ୍କୁ ଟ୍ୟୁସନ୍ କରିବା, ତ ଟ୍ୟୁସନ୍ ନିଶ୍ଚିତ ଭାବରେ କରନ୍ତୁ। ଟ୍ୟୁସନ୍ ଆପଣଙ୍କୁ ବହୁତ ହେଲ୍ପ କରିବ, ହେଲା। ତାପରେ ରହିଲା ଆପଣଙ୍କର ଏଣ୍ଟରଟେନମେଣ୍ଟଟାକୁ ରିଡ୍ୟୁସ୍ କରିବାକୁ ପଡ଼ିବ, ଟିକେ ସାକ୍ରିଫାଇସ୍ କରିବାକୁ ପଡ଼ିବ ନିଶ୍ଚିତ। କିଛି ପାଇବାକୁ ହେଲେ କିଛି ହରାଇବାକୁ ପଡ଼େ। ଏଣ୍ଟରଟେନମେଣ୍ଟକୁ ରିଡ୍ୟୁସ୍ କରିବା, କାହିଁକିନା ଏଣ୍ଟରଟେନମେଣ୍ଟ ମାଇଣ୍ଡେଡ଼ ହେଇଗଲେ ଆପଣ କେବେ ବି ରୁଟିନ୍ ଅନୁସାରେ ପଢ଼ିପାରିବେନି। ମୁଁ ଗ୍ୟାରେଣ୍ଟେଡ଼ ଦେଇ କହୁଛି। ଆପଣ ଯଦି ରୁଟିନ୍ ରଖିଛନ୍ତି, ଆପଣ ସନ୍ଧ୍ୟା 5ଟାରୁ ପଢ଼ିବା ଷ୍ଟାର୍ଟ କରିବେ, ଯଦି ଆପଣ ସେଇ ଟାଇମ୍ରେ କିଛି, ସେଇ ଟାଇମ୍ରେ ହଉ କିଛି ହଉ, ଆପଣ ଯଦି ଏଣ୍ଟରଟେନମେଣ୍ଟ ଆଡ଼ିକ୍ଟେଡ଼ ହେଇଯାଇଛନ୍ତି, ହେଲା, ଫିଲ୍ମ ଦେଖିବା କିଛି ଗୋଟେ ଆଡ଼ିକ୍ଟ ହେଇଛନ୍ତି, ସେଇ ଜିନିଷଟା ଆସିଲେ ଆପଣ ଆଉ କେବେ ବି ମାନେ ପଢ଼ିପାରିବେ ନାହିଁ। ମୋବାଇଲକୁ ଦୂରେଇ ଦିଅନ୍ତୁ ସେଇ ଟାଇମ୍ର।
ହେଲା। ତାପରେ ଦେଖନ୍ତୁ, ଆପଣ ସକାଳୁ ଉଠିକି ଟିକେ ଯୋଗ ପ୍ରାଣାୟାମ କରନ୍ତୁ ଆଉ ମେଡ଼ିଟେସନ୍ ବି କରନ୍ତୁ, ହେଲା। ମେଡ଼ିଟେସନ୍ ହେଲା, ମେଡ଼ିଟେସନ୍ କଲେ ଆପଣଙ୍କର କନସେନ୍ଟ୍ରେସନ୍ ପାୱାର ଅଟୋମେଟିକାଲି ବିଲ୍ଡ ହେବ। କନସେନ୍ଟ୍ରେସନ୍ ଗୋଟେ ସାଇଣ୍ଟିଫିକ୍ ୱେରେ ସେଇଟା ବିଲ୍ଡ ହେବ, ଯେଉଁଟାକି ଆପଣଙ୍କର ପାଠପଢ଼ା ଉପରେ ଧ୍ୟାନ ରହିବ। କାହିଁକିନା ଦେଖନ୍ତୁ, କିଛି ପିଲା ଅଛନ୍ତି, ଲକ୍ଷ୍ୟ କରିଥିବେ, ସେମାନେ ଖୁବ୍ କମ୍ ସମୟ ପଢ଼ନ୍ତି, କିନ୍ତୁ ସେମାନେ ସକ୍ସେସ୍ ରେଟ୍ ସେମାନଙ୍କର ଅଧିକା ହେଲା। କିନ୍ତୁ ବହୁତ ପିଲା ଅଛନ୍ତି, କୁହନ୍ତି ଆମେ 10 ଘଣ୍ଟା 12 ଘଣ୍ଟା ପଢ଼ୁଛୁ, କିନ୍ତୁ ଦେଖିଲା ସକ୍ସେସ୍ ଜିରୋ। କାରଣ କ'ଣ? ସେମାନଙ୍କର କନସେନ୍ଟ୍ରେସନ୍ ପାୱାର ବହୁତ ୱିକ୍। ସେମାନେ ବସନ୍ତି 10 ଘଣ୍ଟା 12 ଘଣ୍ଟା, କିନ୍ତୁ ତାଙ୍କର ପ୍ରଡ଼କ୍ଟିଭିଟି ଅଧଘଣ୍ଟା ବି ହେଇନଥିବ। ଯେଉଁ 10 ଘଣ୍ଟା ପଢ଼ିଲେ ତା'ର ଯେଉଁ ପ୍ରଡ଼କ୍ଟିଭିଟିଟା ତାଙ୍କର ଅଧଘଣ୍ଟାରେ ବି ହେଇନଥିବ। ତ ସେଭଳିଆ ପଢ଼ିବାର କୌଣସି ମାନେ ନାହିଁ। ତ ଆପଣ ଯଦି ସକ୍ସେସ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କର କନସେନ୍ଟ୍ରେସନ୍ ମୋଷ୍ଟ ଏସେନ୍ସିଆଲ୍ ଫ୍ରେଣ୍ଡସ୍, ହେଲା। ଯୋଗ ପ୍ରାଣାୟାମ କରନ୍ତୁ ଆଉ ହେଲ୍ଦି ରହିବାକୁ ଚେଷ୍ଟା କରନ୍ତୁ, ଫିଟ୍ ରହିବାକୁ ଚେଷ୍ଟା କରନ୍ତୁ। ଫିଟ୍ ମୁଁ କହୁନି ଯେ ଆପଣ ଜିମ୍ ଯାଆନ୍ତୁ, ହେଲା, ଜିମ୍ ଯାଆନ୍ତୁନି ଭୁଲରେ। ଯଦି ଆପଣ ଷ୍ଟଡ଼ି କରୁଛନ୍ତି, ତାହେଲେ ଆପଣଙ୍କୁ ଯୋଗ ପ୍ରାଣାୟାମକୁ ବେଶୀ ଧ୍ୟାନ ଦିଅନ୍ତୁ, କାରଣ ଜିମ୍ ଦେଲେ ଆପଣଙ୍କର ମାଇଣ୍ଡ ଡାଇଭର୍ଟ ହେବ, ମାଇଣ୍ଡଟା ହିଟ୍ ରହିବ, ହେଲା। ବେଶୀ ଫିଜିକାଲ୍ ଲେବର୍ କରିବା ଦରକାର ନାହିଁ। ମେଣ୍ଟାଲ୍ ଲେବର୍ କରୁଛନ୍ତି ମାନେ ଆପଣ କୁଲ୍ ରହିବା ନିହାତି ଜରୁରୀ, ହେଲା ଫ୍ରେଣ୍ଡସ୍। ତାପରେ ଆଉ ଗୋଟେ କଥା କହି ରଖିବି କି ଆପଣ ରୁଟିନ୍ ଲାଇଫ୍ରେ ଆପଣଙ୍କର କିଛି ମାନେ ବେସିକ୍ ଲେବୁଲ୍ର ମାନେ ପାଠକୁ ମଜବୁତ କରିବା ପାଇଁ ଚେଷ୍ଟା କରନ୍ତୁ। ବେସିକ୍ ଗୋଟେ ଏକ୍ସରସାଇଜ୍, ବ୍ରେନ୍ ଏକ୍ସରସାଇଜ୍ ଟାଇପ୍ର କରନ୍ତୁ। ଗୋଟେ ଜିନିଷ ହେଉଛି କାଲକୁଲେସନ୍ ସ୍ପିଡ଼୍। ଆପଣ କାଲକୁଲେସନ୍ ସ୍ପିଡ଼୍ଟାକୁ ପ୍ରାକ୍ଟିସ୍ କରନ୍ତୁ, ଗୋଟେ ଅଲଗା ସମୟ ରଖନ୍ତୁ ପଢ଼ା ଛଡ଼ା। ଆଉ ଯେଉଁ କିଛି ଯେଉଁ word power, English word power ବି ବିଲ୍ଡ କରିବା ପାଇଁ କିଛି ୱାର୍ଡ଼କୁ ଆପଣ ରୁଟିନ୍ରେ ଲେଖନ୍ତୁ, ହେଲା। ଯାହାଦ୍ୱାରା କି ମାନେ ଷ୍ଟଡ଼ି ବାହାରେ ଅଲଗା କିଛି ରଖନ୍ତୁ, ଯାହାଦ୍ୱାରା କି ଆପଣଙ୍କର ପାଠପଢ଼ା ୟାକୁ ଚାଲିଥିବା ସହିତ ଏଗୁଡ଼ାକ ଆପଣଙ୍କର ଯେଉଁ ୱାର୍ଡ଼ ପାୱାର ନିଶ୍ଚିତ ବିଲ୍ଡ ହେଇଯିବ। ୱାର୍ଡ଼ ପାୱାର ଯେତେ ବଢ଼ିବ, ଆପଣ ଇଂଲିଶରେ ସେତେ ମଜବୁତ ହେବେ। ଆପଣ ଯେତେ କ୍ୱେଶ୍ଚନ୍ ଆନ୍ସର୍ ପ୍ରାକ୍ଟିସ୍ କରନ୍ତୁ, ଯାହା ବି କରନ୍ତୁ, ଯଦି ଆପଣ ୱାର୍ଡ଼ ପାୱାର ନାହିଁ, ତାହେଲେ ଆପଣ ଇଂଲିଶରେ କେବେ ବି ମଜବୁତ ହେଇପାରିବେନି। କାହିଁକିନା ତା ଭିତରେ ଯେଉଁ ଆସୁଛି ଆପଣଙ୍କର ପେସେଜ୍, କମ୍ପ୍ରିହେନ୍ସନ୍ ପେସେଜ୍ ଆସିବ, PQR ଆସିବ, ସେଣ୍ଟେନ୍ସ ରିଆରେଞ୍ଜମେଣ୍ଟ, ଏସବୁ ଜିନିଷ ଯେଉଁ ଆସୁଛି, କୌଣସି ଗ୍ରାମାର ବି ଆସୁ, ଆପଣଙ୍କ ଏସେ ରାଇଟିଂ ବି କେଉଁ ଏକ୍ଜାମ୍ରେ ଆସୁଛି, ତ ଆପଣଙ୍କ ଯେଉଁ ୱାର୍ଡ଼ ପାୱାର ନାହିଁ, ତାହେଲେ ଆପଣ କରିପାରିବେନି। ତାପରେ ଆଉ ଗୋଟେ ଜିନିଷ ରଖନ୍ତୁ, ଟ୍ରାନ୍ସଲେସନ୍ ବି ରଖନ୍ତୁ, ହେଲା। ଟ୍ରାନ୍ସଲେସନ୍ ବି ଗୋଟେ ସମୟ ରଖନ୍ତୁ, ହେଲା। ଏଇଟା ଆପଣଙ୍କ କମ୍ପିଟେଟିଭ୍ ପାଠ ଛଡ଼ା ଏଇଟା ଏକ୍ସଟ୍ରା ଗୋଟେ ରଖନ୍ତୁ, ଯେଉଁଟାକି ୱାର୍ଡ଼ ବିଲ୍ଡିଂ, ଟ୍ରାନ୍ସଲେସନ୍ ଆଉ କାଲକୁଲେସନ୍, ହେଲା। ୟୁଟ୍ୟୁବ୍ରେ ବହୁତ ପ୍ରକାର ଟପିକ୍ ଆପଣଙ୍କୁ ମିଳିଯିବ, କାଲକୁଲେସନ୍ ଟ୍ରିକ୍ସ। ସେ ଟ୍ରିକ୍ସ ଗୁଡ଼ା ବି ଶିଖିବା ଦରକାର, ଯେଉଁଟାକି ଆପଣଙ୍କ ମ୍ୟାଥ୍ ସ୍ପିଡ଼ଟା ବଢ଼େଇବ, ହେଲା ଫ୍ରେଣ୍ଡସ୍। ତ ଇଏ ଟପିକ୍ ଥିଲା ଆମର ଆଜି କନସେନ୍ଟ୍ରେସନ୍ ବିଲ୍ଡ କରିବା ପାଇଁ ସିମ୍ପଲ୍ ଭିଡ଼ିଓ। ମୁଁ ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ବନେଇବି ଆପଣଙ୍କୁ, ହେଲା। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିଲେ ଆପଣ ସବୁ ଭିଡ଼ିଓ ପାଇଯିବେ। ଠିକ୍ ଅଛି ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗିଲା ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁ ନାହିଁ। ବାଏ,